କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି। 1514 ପଞ୍ଚାୟତ ଓ 186 ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। 3065ଟି ଉତ୍ତେଜନା ପ୍ରବଣ ବୁଥ୍। ଏପଟେ ନିର୍ବାଚନୀ ହିଂସାକୁ ନେଇ ବିଜେଡି ବିଜେପି ବାଗ୍ଯୁଦ୍ଧ। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ ମ୍ୟାଟ୍ରିକ୍ ଫେଲ୍। ଭୁବନେଶ୍ୱର ପାତ୍ରପଡ଼ା ଭଡ଼ା ଘରେ ରେଡ୍। 18 ଜଣ ପତ୍ନୀ। କଟକ ଓ ବଡ଼ମ୍ବାରେ ଖୋଲିଥିଲା କ୍ଲିନିକ୍। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। କୋଟିପତି ଡାକ୍ତର ସୁକାନ୍ତ ଜେନାଙ୍କୁ କୋର୍ଟ ଚାଲାଣ। ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ। ଘରୁ ମିଳିଛି କୋଟିଏ 12 ଲକ୍ଷ ଟଙ୍କା। ଏପଟେ ଭିଜିଲାନ୍ସ ଜାଲରେ ପଦ୍ମପୁର NAC tax collector. Holding tax କମାଇ ଦେବାକୁ କହି ନେଉଥିଲେ ଲାଞ୍ଚ। 24 ଘଣ୍ଟା ଭିତରେ ଚାରି ଜିଲ୍ଲାରେ ବର୍ଷା ସମ୍ଭାବନା। 20 ଓ 21 ତାରିଖରେ କିଛି ଆଭ୍ୟନ୍ତରୀଣ ଉପକୂଳ ଜିଲ୍ଲାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିବାଦୀୟ ମନ୍ତବ୍ୟ ଦେଇ ଟ୍ରୋଲ ହେଲେ ପାକ୍ ସାମ୍ବାଦିକ। ଆଇପିଏଲ୍ ନିଲାମରେ ଶାହିନ ଆଫ୍ରିଦି 200 କୋଟିରେ ବିକ୍ରି ହେବା ନେଇ ଦେଇଥିଲେ ମନ୍ତବ୍ୟ। ଭାରତୀୟ ଫ୍ୟାନଙ୍କ ଜବାବ, 200 କୋଟିରେ ପୁରା ପାକିସ୍ତାନ ନିଲାମ ହେବ।